କରୋନା ଲକଡାଉନର ଚୋଟ ବାଜିଥିବା ପରିବାରର ଟୁକେଲ ହେଇଛେ ଆମର ସମ୍ବଲପୁରର ବୁଢ଼ାରଜା ହାଇସ୍କୁଲର 2 ନମ୍ବର ଟପର। ମାଟ୍ରିକ ପରୀକ୍ଷାନେ A2 grade ପାଇଥିବା ପ୍ରିୟା ଶତପଥୀର ବାପା ଗଲା ବଛର ତାଙ୍କର ବୃତ୍ତି ହରେଇଥିଲେ। ତ ଆଜିର ଭିଡ଼ିଓ ଆମେ ଜାନ୍ମା ପ୍ରିୟା ଶତପଥୀ ତାଙ୍କର ମ୍ୟାଟ୍ରିକ ଫଲାଫଲ ଲାଗି କେତେ ଖୁସି ଆରୁ ତାଙ୍କର ପରିବାରର ଆର୍ଥିକ ପରିସ୍ଥିତି ଇହାଚିନିକା କେନ୍ତା ଅଛେ ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ନାଇନ୍ଥ କ୍ଲାସ୍ରେ ଆମେ ବିଲକୁଲ ଏତେ ପରିଶ୍ରମ ନାଇଁ କରୁ। ନାଇନ୍ଥ କ୍ଲାସ୍ରେ ବହୁତ, ମୁଁ ଯଦି ସତେ କହିବି ବେଲେ, ନାଇନ୍ଥ କ୍ଲାସ୍ରେ ବହୁତ କମ୍ ମାର୍କ ଆସିଥିଲା ମୋର୍। ଆଉ ମୁଁ ବିଲକୁଲ ପରିଶ୍ରମ ଏତେ ଭଲସେ ନାଇଁ କରିଥାଇ। ନାଇନ୍ଥ କ୍ଲାସ୍ରେ ମୋର୍ ଆନୁଆଲ୍ରେ 83% ମାର୍କ ଆସିଥିଲା। କିନ୍ତୁ ସେଟାକେ ଦେଖିକିନା 10 କ୍ଲାସ୍ରେ ଆମେ ବହୁତ ପରିଶ୍ରମ କରିଥିଲୁ। ଆମର 2-3 ମାସ ସ୍କୁଲ ଖୋଲିଥିଲା। ଆମର ସ୍କୁଲ ଟିଚର୍, ଆମର ଟ୍ୟୁସନ୍ ଟିଚର୍, ଆମେ ନିଜେ ଆମେ ମିଶିକିନା ବହୁତ ପରିଶ୍ରମ କରିଥିଲୁ। ବାକି ସେତାର ଅନୁସାରେ ଆମକୁ ମାର୍କା ନାଇଁ ମିଲି। ଆଉ ଗୋଟେ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ପରେ ଆମେ 10 କ୍ଲାସ୍ର ଛୁଆମାନେ ନିଜକୁ ଇମ୍ପ୍ରୁଭ୍ କରବାର୍ ଲାଗି ଚାହିଁଥିଲୁ ଆଉ ଇମ୍ପ୍ରୁଭମେଣ୍ଟ ହେଇଥିଲା। ଆମର 10 କ୍ଲାସ୍ରେ ବହୁତ ଆମେ କଷ୍ଟ କରିଥିଲୁ ଆଉ ଗୋଟେ ଗୋଟେ ପ୍ରି ଟେଷ୍ଟ ଏକ୍ଜାମ୍ ପରେ ଆମର ଇମ୍ପ୍ରୁଭମେଣ୍ଟ ହେଇଥିଲା। ବାକି ସେତାର ଅନୁସାରେ ଆମକୁ ମାର୍କା ନାଇଁ ମିଳିଲା ଆଉ ସରକାର ଆମର ଏକ୍ଜାମ୍କୁ କ୍ୟାନସେଲ୍ କରିଦେଲେ। ଆଉ ଆମର ନାଇନ୍ଥ କ୍ଲାସ୍ର 40% ଆଣ୍ଡ 10th କ୍ଲାସ୍ର 60% ଅନୁସାରେ ଆମକୁ ମାର୍କା ମିଳିବା ପାଇଁ କୁହାଯାଇଥିଲା। କିନ୍ତୁ ସେଟାକେ ଦେଖିକିନା ମୋତେ 82% ମିଳିছে, ଯେନ୍ଟାକି କମ୍ ସେ କମ୍ ମୋତେ 90+ ମିଲବାର କଥା, ସେଟା ନାଇଁ ମିଳିଲା। 10 କ୍ଲାସ୍ରେ ମୋର 95%, 90%, ଆମର 97% ମୋର ପ୍ରାକ୍ଟିସ୍ ଟେଷ୍ଟ ମାନଙ୍କୁ ହେଇଥିଲା। କିନ୍ତୁ ଯେତେବେଳେ ମୁଇଁ ବୋର୍ଡ଼ର ମାର୍କା ଦେଖିଲି, ଯେନ୍ଟାକି ଆମର ଲାଗି ବହୁତ, ଆମର ଫ୍ୟୁଚର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆଏ, ହେଟା ମାର୍କା ଦେଖିଲି ବେଲେ ମୁଇଁ ସକ୍ ହେଇଗଲି। ବାକି ଯେହେତୁ ଆମର ଦେଶ ଏବେ ଗୋଟେ କରୋନା ଭାଇରସ୍ ଭଳି ଏନ୍ତା ମହାମାରୀର ସମ୍ମୁଖୀନ ହଉଛେ, ସେଥିର୍ଲାଗି ଏନ୍ତା ପରିସ୍ଥିତିରେ ଆମେ ସରକାରଙ୍କ ନିଷ୍ପତ୍ତିରେ ମୁଇଁ ସନ୍ତୁଷ୍ଟ ଅଛେ।
କଥା ହେଉଛି, ଗତ ବର୍ଷ ମୋର ଚାକିରି ପଳେଇଲା। ଚାକିରି ପଳେଇବାକୁ ମୁଁ କ'ଣ କରିବି? ଛୁଆମାନେ ପାଠ ପଢ଼ୁଛନ୍, ଘର ଭଡ଼ା, ସମସ୍ତେ ମୋର ମୁଣ୍ଡରେ ଗୋଟେ ବୋଝ ଆସିଗଲା। ଆଚ୍ଛା, ଯେଉଁଟାର ଇଫେକ୍ଟ ଛୁଆମାନଙ୍କର ଉପରକୁ ବି ଗଲା। ତ ମୁଁ ବସିଲି 3-4 ମାସ। ବସି ସାରିବାର ପରେ ମୁଁ ଗୋଟେ ଦୋକାନ ଯୋଗାଡ଼ କରି ଖାଲି ଛୁଆମାନଙ୍କୁ ପାଠ ପଢ଼ବାର୍ ଲାଗି ଦୋକାନରେ ହିଁ କାମ କଲି। ଯେହେତୁ କମ୍ପାନୀରୁ କାମ, ଏ ଦୋକାନର କାମରେ ବହୁତ ଡିଫରେନ୍ସ। ତଥାପି ମୁଁ କଷ୍ଟ କଲି ଯେ ମୋ ଛୁଆମାନେ ପାଠ ପଢ଼ିବେ ବୋଲିକିରି। ତ ପାଠ ଭଲ ପଢ଼ୁଥିଲା ଛୁଆ, କିନ୍ତୁ ଏଇ ଯେଉଁ ତାର ରେଜଲ୍ଟ ହେଲା, ଏଥିରେ ମୁଁ ଭାରି ଦୁଃଖିତ ହେଲି। ପ୍ଲସ୍ ଆଗକୁ ଯେ ମୁଁ ପାଠ ପଢ଼େଇବି କେମିତି, ସେଟା ଏତେବେଳେ ମୋର ବହୁତ ପରିସ୍ଥିତି ଖରାପ ହେଇଯାଇଛି। ମୁଁ ଚାହୁଁଛି ଯଦି ସରକାର ମୋତେ କିଛି ହେଲ୍ପ କରନ୍, ମୁଁ ବିଶ୍ୱାସ ରଖୁଛି ମୋର ଛୁଆମାନେ ପାଠ ପଢ଼ିକିରି କିଛି ଗୋଟେ ମାନେ ଦେଶର କାମ କରିପାରିବେ କି ବିଶ୍ୱାସ ରଖୁଛି ଏବଂ ମୁଁ ଟିକେ ହେଲ୍ପ ଚାହୁଁଛି ସରକାରଙ୍କ।
ପ୍ରିୟା ଶତପଥୀ ହେଉଛନ୍ ତାଙ୍କର ପରିବାରର ସାଞ୍ଝି। ସାଞ୍ଝିକେ ବାପା ସାଇନ୍ସ ପଢ଼ାବାକେ ଚାହୁଁଛନ୍, ହେଲେ ଆର୍ଥିକ ଅଭାବର ଲାଗି ସେ ସାଇନ୍ସ ନାଇଁ ପଢ଼ାଇ ପାରନ୍ ବୋଲିକରି କହିଥିଲେ। ତ ଯଦି କିଛି ସରକାରୀ ସ୍କଲାରସିପ୍ କି ବେସରକାରୀ ସ୍କଲାରସିପ୍ ମିଲତା ବେଲେ ଛୁଆ ସମାଜର ଲାଗି କିଛି କରିପାରବା ବୋଲିକରି ବାପାର ଦୃଢ଼ ବିଶ୍ୱାସ ରହିଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେଁ, ଜୁହାର।